ରାଜ୍ୟରେ ଜୋରଦାର ହେଲାଣି ଦଳ ଡିଆଁ ପର୍ବ। ବିଜେଡି କଂଗ୍ରେସ ଛାଡ଼ି ବିଜେପି ଗଲେ ଦୁଇ ନେତା। ଲେଖା ଛିଣ୍ଡେଇବାକୁ ଲାଗି ପଡ଼ିଲେଣି ପ୍ରଦୀପ।
ଲେଖା ତ ପାକ୍କା ଛିଡ଼ିବ। ମିଶନ ହିଞ୍ଜିଳି।
ଡାକିଦେଲେ ପ୍ରଦୀପ, ଚାଲିଗଲେ ଦେବାଶିଷ। ଅଲୋଡ଼ା ଦେବାଶିଷଙ୍କୁ ପାଇ ବିଜେପି ଉତ୍ସାହିତ। ବିଜେପିରେ ପୂର୍ବତନ ବିଜେଡି ନେତା ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମିଶିବା ପରେ ନବୀନଙ୍କ ଶଙ୍ଖ ଘରକୁ ଭାଙ୍ଗିବାକୁ ପଣ କରିଛନ୍ତି। ଆଉ ସେଇ ନୀତିରେ ପ୍ରଦୀପ ମଧ୍ୟ ଆରମ୍ଭ କରିଦେଇଛନ୍ତି କାମ। ବିଜେଡିର ବହୁ ନେତାଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି। ସବୁଜ କ୍ୟାମ୍ପ ଛାଡ଼ି ଗେରୁଆ କ୍ୟାମ୍ପକୁ ଡାକୁଛନ୍ତି। ପ୍ରଦୀପଙ୍କ ଦାବି, ସେ ପୁରୁଣା ଓ ଅଲୋଡ଼ା ବିଜେଡି ନେତାଙ୍କୁ ବିଜେପିରେ ମିଶାଇବେ। ତା ସହ ବିଜେଡିର 20 ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ବି ଟାଣି ନେଇ ପଦ୍ମନାଡ଼ରେ ବାନ୍ଧିଦେବେ। ଏପରି ବାହାସ୍ଫୋଟକୁ ବିଜେଡି ଖାତିର କରୁନି ସତ, କିନ୍ତୁ ପ୍ରଦୀପ ଅଲୋଡ଼ା ଅଗାଡ଼ିଙ୍କୁ ନେଇ ବିଜେପିରେ କରିବେ କ'ଣ ତାହା ବୁଝାପଡ଼ୁନଥିବା ବେଳେ ବିଜେପି କିନ୍ତୁ ଭାରି ଉତ୍ସାହିତ। କାରଣ ଛୋଟମୋଟ ହେଉ ପଛେ ଶଙ୍ଖ ଭାଙ୍ଗୁଛି ନା।
ଚାଉଳ କାର, ପ୍ରଚାର ଆଉ କାର? ଏଟା କି ବିଦ୍ୟା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କ'ଣ ଅଛି? କାମ କରିବୁ, ଭୋଟ ଦିଅ ବୋଲି କହିବୁ। ଆଉ ଡାବା ମାରି ଭୋଟ କିଏ? ଏଇଟା କି ପାଠ ହବା, କୋଉ ପାଠ ହବା ଯାକ? ହଁ, ଲେଖାଟା ଛିଡ଼ିଯିବ, ଲେଖା ତ ପାକ୍କା ଛିଡ଼ିବ। ମିଶନ ହିଞ୍ଜିଳି ଟୁ ଭୁବନେଶ୍ୱର 100।
ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ରାଜ୍ୟରେ ଦଳଡିଆଁ ପର୍ବ ଜୋରଦାର ହେଲାଣି। ପ୍ରଦୀପଙ୍କ ପରେ ବିଜେଡିରେ ଆଉ ଜଣେ ବରିଷ୍ଠ ନେତା ଦେବାଶିଷ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଥିବା ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ପଦ୍ମ ଧରାଇଛନ୍ତି। ତାଙ୍କ ସହ କଂଗ୍ରେସର ପୂର୍ବତନ ଅତାବିରା ବିଧାୟକ ନିହାର ମହାନନ୍ଦ ବି ହାତ ଛାଡ଼ି ଗେରୁଆ କ୍ୟାମ୍ପକୁ କୁଦା ମାରିଛନ୍ତି। ତେବେ ଦେବାଶିଷ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାର କିଛି ସମୟ ପରେ ଯାଇ ବିଜେପିରେ ମିଶିଥିଲେ।
ମୁଁ ବିଜେଡିର ଫାଉଣ୍ଡର ମେମ୍ବର ଥିଲି। ନବୀନ ପଟ୍ଟନାୟକ ଯେତେବେଳେ ଏମ୍ପି ହେଇଥିଲେ, କେବଳ ମୁଁ ହିଁ ତାଙ୍କ ପାଖରେ ଥିଲି। ଆଜି ପର୍ଯ୍ୟନ୍ତ ମୁଁ ଥିଲି, କିନ୍ତୁ ମୋତେ ରଖିପାରିଲେନି ବିଜୁ ଜନତା ଦଳ କି ନବୀନ ପଟ୍ଟନାୟକ ଜି। ମୋତେ ଏଥର ବଞ୍ଚିତ କରାଗଲା ଲଢ଼ିବା ପାଇଁ ଏବଂ ମୋତେ କୁହାଗଲା, ମୁଁ ମୁଖ୍ୟମନ୍ତ୍ରୀ ନିଜେ ମୋତେ କହିଲେ ଯେ ଦେବାଶିଷ ବାବୁ, आपको मैं राज्यसभा भेजूंगा, आप थोड़ा रुक जाइए, दिल्ली में मेरा अपना आदमी चाहिए। କିନ୍ତୁ ମୁଁ କେବେ ଆଶା କରିନଥିଲି ମୋ ଲିଡରଟା ମୋତେ ମିଛ କହିବ ଏବଂ ଡିଚ୍ କରିବ। ମୁଁ ବାଧ୍ୟ ହେଇକି ବିଜେପିକୁ ମୁଁ ଆସିଲି, ଅନୁପ୍ରାଣିତ ହେଲି ମୋଦିଜୀଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟଧାରାକୁ ଏବଂ ସଂସ୍କାରକୁ ବଞ୍ଚାଇବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲି।
ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ଖାସ୍ ତଥା ଅନୁଗତ ଥିଲେ ଦେବାଶିଷ ନାୟକ। ସେ ବରୀ ବିଧାନସଭା ଆସନରୁ 2000, 2004, 2009 ଏବଂ 2014ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନବୀନ ସରକାରଙ୍କ ଦ୍ୱିତୀୟ ପାଳିରେ 2004ରୁ 2008 ଯାଏଁ ଦେବାଶିଷ ଥିଲେ କ୍ରୀଡ଼ା ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ହରାଇବାରୁ 2019ରେ ତାଙ୍କୁ ଦଳୀୟ ଟିକେଟ୍ ମିଳିଲାନି। ଓଲଟା ବିଜେପିରୁ ଆସିଥିବା ସୁନନ୍ଦା ଦାସଙ୍କୁ ବିଜେଡି ବରୀରୁ ପ୍ରାର୍ଥୀ କରିଥିଲା, ଯାହା ଦେବାଶିଷଙ୍କୁ ଅପମାନିତ କରିଥିଲା। ସେବେଠୁ ସେ ବିଜେଡି ପାଇଁ ଅଲୋଡ଼ା ହୋଇ ରହିଥିଲେ।
ଆଜି ନିଶ୍ଚିତ ଭାବରେ ପୂର୍ବତନ ମନ୍ତ୍ରୀ ଆମର ଦେବାଶିଷ ଭାଇ, ଆମ ସାଙ୍ଗରେ ପୂର୍ବତନ ବିଧାୟକ ଅତାବିରାର ଆମର ମହାନନ୍ଦ, ଅନ୍ନପୂର୍ଣ୍ଣା ଭଉଣୀ ଆମର ସାମାଜିକ ସମାଜ ଜ୍ୟୋତ୍ସ୍ନା ଜେନେରାଲ ସେକ୍ରେଟାରୀ ଏବଂ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଆମର କୁଳମଣି ବାବୁ, ଜଣେ ଏନ୍ଟିପିସିର ଲମ୍ବା ସମୟ ଓଡ଼ିଶାର ଗର୍ବ ଗୌରବ, କର୍ପୋରେଟ୍ ସେକ୍ଟରରେ କାମ କରୁଥିବା ଏବଂ ବହୁ ଯୁବ ନେତୃତ୍ୱ ବିଜେଡ଼ି, କଂଗ୍ରେସ ଏବଂ ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରୁ ଆସି ଯୋଗ ଦେଇଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସ୍ୱାଗତ କରୁଛି।
ରାଜନୀତିରୁ ସନ୍ନ୍ୟାସ ନେବା ପରେ ସେ ଇନ୍ଆକ୍ଟିଭ୍ ଥିବାବେଳେ ଏଇ କିଛି ମାସ ହେବ ଦେବାଶିଷ ପୁଣି ସକ୍ରିୟ ହୋଇଥିଲେ। ବରୀରୁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରି ବିଜେଡିକୁ ଚ୍ୟାଲେଞ୍ଜ କରିଥିଲେ। ରୋକଠୋକ୍ କହିଥିଲେ, ଦଳ ଟିକେଟ୍ ନ ଦେଲେ ବିକଳ୍ପ ଆପଣାଇବେ। ଆଉ ଏବେ ବିଜେପିରେ ମିଶିଥିବା ବେଳେ ପ୍ରଦୀପଙ୍କୁ ସାଥୀ ଭାବେ ପାଇଛନ୍ତି। ପ୍ରଦୀପ ତାଙ୍କୁ ବିଜେପି ନେଇଥିଲେ ସୁଦ୍ଧା ମିଶ୍ରଣକୁ ଆସିନଥିଲେ। ବିଜେପି ଉତ୍ତରୀୟ ବେକରେ ପଡ଼ିବା ମାତ୍ରେ ଦେବାଶିଷ ବିଜେଡି ଉପରେ ଭୀଷଣ ବର୍ଷିଥିଲେ।
ସେବେକାର ବିଜେଡି ଆଉ ନାହିଁ। ଲୋକଙ୍କ ଆସ୍ଥା ହରାଇଥିବାରୁ ଆଗାମୀ ନିର୍ବାଚନରେ ନବୀନ ପରାଜୟ ବରଣ କରିବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।